ତ hey guys, welcome to my YouTube channel Mister Pratik Kumar Vlogs. ତ ଆଜି ଭାବୁଥିବ ଭାଇ କେମିତି ସକାଳୁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଛନ୍ତି, କୁଆଡ଼େ ଆସିଛି। ପଛପଟେ ଦେଖିପାରୁଛ ତ ଆମ ଗାଁ ଶିବ ମନ୍ଦିର। ତ ଆଜିର ସ୍ପେଶାଲ୍ ଭ୍ଲଗ୍ ଏଇଥିପାଇଁ, ତ କିଛି ମୋର ମନସ୍କାମନା ପୂରଣ ହେଇଛି, ତ ସେଇଥିପାଇଁ କି ମୁଁ ବାବାଙ୍କ ପାଖକୁ ଦର୍ଶନ କରି ଆସିଛି ଆଉ ମାଆଙ୍କ ପାଖକୁ ଦର୍ଶନ କରି ଆସିଛି ସକାଳୁ ସକାଳୁ। ତ ଏବେ ଟାଇମ୍ କେତେଟା? 8:05 ହେଲାଣି। ତ ଏବେ ବାବାଙ୍କ ପାଖରେ ଦର୍ଶନ ହେବ, ମାଆଙ୍କ ପାଖରେ ଦର୍ଶନ ହେବ, ତାର ପୁଣି ଯିବାକୁ ପଡ଼ିବ ଆମର ଅଧିଷ୍ଠାତ୍ରୀ ହିଙ୍ଗୁଳା ମା ପାଖକୁ। ତ ଚାଲ, ବାବାଙ୍କ ପାଖରେ କେମିତି କ'ଣ ଦର୍ଶନ ହେଉଛି ଆପଣ ସବୁ ସେୟାର କରୁଛି। ଆଉ ଦେଖ ଲୋକେସନ୍, ଦେଖ ମନ୍ଦିର ଲୋକେସନ୍। ଆଜି କାଲି କାହିଁକିନା ଯାଇଥିଲୁ ଯେଉଁ ସୁଟ୍ ଫଟୋ ସୁଟ୍ରେ, ତ କ୍ଲାଇମେଟ୍ ମାନେ ବର୍ଷା ହେଇଯାଇଥିଲା, ତ ସୁଟ୍ ହେଇପାରିଲାନି। ତ ଆଜି ସକାଳୁ ସକାଳୁ ପୁରା ଗଜବ କ୍ଲାଇମେଟ୍ ଆସୁଛି। ଦେଖ, ଏଇଟା ଆମ ଗାଁ ମନ୍ଦିର, ଦେଖିପାରୁଛ ତ? ଅସମ କ୍ଲାଇମେଟ୍ ଆଜି ଅଛି। ତ ମନ୍ଦିର କଲର୍ ବି ବହୁତ ବଢ଼ିଆ ହେଇଛି, କାହିଁକିନା ନୂଆଟା ଏବେ ଏବେ ହେଇଛି। ତ ଚାଲ ବାବାଙ୍କ ଦର୍ଶନ କରିବା ଆଉ ମାଆଙ୍କ ଦର୍ଶନ କରିବା। ଆଉ ଏଇଠି ଆମର ପ୍ରସାଦ ବାବୁ ଠିଆ ହେଇଛନ୍ତି। ସେ ବି କେବେ ଗାଧନ୍ତିନି, କିନ୍ତୁ ଆଜି ଗାଧେଇ ଫାଧେଇକି ରେଡ଼ି ହେଇକି ଆସିଛନ୍ତି। ଆଉ ଆମର ଏଇଠି ଭୋଗ ରେଡ଼ି ହେଇଯାଇଛି। ଫାଷ୍ଟ ବାବାଙ୍କ ପାଖକୁ ଯିବା, ତାପରେ ମା କନକ ଦୁର୍ଗା ପାଖକୁ ଯିବା। ଚାଲ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। हरि ओम नमः शिवाय। तत्पुरुषाय विद्महे महादेवाय धीमहि तन्नो रुद्रं प्रचोदयात्। दीपयं प्रतिगृहं एषं धूपाय सन्दीपाय कनकेश्वराय नमो नमः। तव विद्यार्थ तव देवार्थ्यै अद्य पूजा कर्माणि विनियोगम्। ॐ वन्दे देव उमापति सुरगुरु दुर्गधर वन्दे पशुनापति वन्दे सूर्य शशाङ्क वह्निनयन वन्दे मुकुन्द प्रिय वन्दे भगत जनाश्रयं च वरन्दे वन्दे शिवशङ्कर। ॐ नमः शिवाय कनकेश्वराय महादेवाय विद्यार्थे पूजा कर्माणि ध्यान पुष्पाणि समर्पयामि। शिवं सत्यं शिवं नित्यं शिवं सुन्दरं शिवं संसारसारं सत्यं शिवं दयासारं तव विद्यार्थे तव देवार्थे पूजामि प्रभुदाय नमः शिवाय।
ତ ଏବେ ବାବାଙ୍କ ପଟେ ପୂଜା ଆମର ସରିଗଲା। ଏବେ ମାଆଙ୍କ ପଟକୁ ଆମେ ଯିବୁ। ପ୍ରସାଦ ଆସୁଛି, ଦେଖ, ବାବା ଆମର ଅଛନ୍ତି ପଛରେ। ତ ପ୍ରସାଦ। ତ ଏବେ ଆମର ବାବାଙ୍କ ପଟୁ ପୂଜା ସରିଗଲା, ଏବେ ମାଆଙ୍କ ପଟିକି ଯିବା, ମା କନକ ଦୁର୍ଗା ପଟିକି। ଚାଲ। ସେଇଟା ଆମର ହନୁମାନ ମନ୍ଦିର ଅଛି, କାହିଁକିନା ମାଆଙ୍କ ପଟୁ ପୂଜା ସରିଲେ ପୁଣି ହନୁମାନ ମନ୍ଦିର ପଟିକି ଯିବା। ତ ସେପଟଟା ଥିଲା ବାବାଙ୍କ ଫ୍ରଣ୍ଟ, ଏପଟଟା ମା କନକ ଦୁର୍ଗାଙ୍କ ଫ୍ରଣ୍ଟ। ଚାଲ, ମା କନକ ଦୁର୍ଗାଙ୍କ ପାଖକୁ ଯିବା, ଦର୍ଶନ କରିନେବା। ଦେଶୀ ଅଛି ଭିତରେ।
ପ୍ରଚୋଦୟାत्। ପଦ୍ମନାଭ ପ୍ରସାଦ ବର୍ତ୍ତମାନ କଲ୍ୟାଣ ତତସ୍ୟ ସପରିବାର ସର୍ବମଙ୍ଗଳତେ ହେ ମଙ୍ଗଳଦାୟିନୀ କଲ୍ୟାଣ।
ଦୀପ ଲଗେଇ ସାରିଲିଣି, ଆଉ ଅଛି ଦୀପ ଲଗେଇବା। ତ ଏବେ ମାଙ୍କ ପାଖରୁ ଦର୍ଶନ ସରିଗଲା। ତ ଏବେ ଯିବା ଟିକେ ବଜରଙ୍ଗ ପାଖରୁ ଦର୍ଶନ କରିଦେବା ଟିକେ। ତାପରେ ଏଠୁ ସାରିଲା ପରେ ଆମେ ପୁଣି ହିଙ୍ଗୁଳା ମନ୍ଦିର ଯିବା। ତ ଚାଲ, ମାଙ୍କ ପାଖରୁ ଦର୍ଶନ ସରିଗଲା, ଏବେ ଯିବା ବଜରଙ୍ଗବାଲିଙ୍କ ପାଖକୁ। ଭୋଗଟା ରଖିଦେ, ଖାଲି ଯିବା, ଖାଲି ଦର୍ଶନ କରିଦେନେ ଆଇବା। ତ ଦେଖ, ଏଇଟା ଆମ ଗାଁ ମନ୍ଦିର। ଆଉ ହୋ ଭାଇ, ଆଜି climate is the very beautiful, ପୁରା ଅସମ କ୍ଲାଇମେଟ୍ ଆସିଛି। ଇଂଲିଶ ଭାଇ ଯାହା ଜାଣିଛୁ ଭାଇ, ଆଉ କିରା କହିବା? ଯେତିକି ଜାଣିଛି, ଭଗବାନ ଯେତିକି ଶିଖେଇଛନ୍ତି ସେ ହିଁ ଉପର ବାଲା। ଆଉ ଥୋଡ଼ି ନା ଆମେ ଇଂଲିଶ ଗାଇବୁ, ଆମେ ଓଡ଼ିଆ ଛୁଆ, ଓଡ଼ିଆ ଭାଇ କହିବୁ। ଇଂଲିଶରେ ଟିକେ ଟିକେ କହିଦେବା ନା ପୁଣି, ଆଉ ଟିକେ ଟିକେ ନ କଲେ ଭଲ ଲାଗିବ କି? ତ ବଜରଙ୍ଗବାଲିଙ୍କ ମନ୍ଦିର ଇଏ। ଏଇଠୁ ଦେଖ, ଲୁକ୍ ଦେଖ ମନ୍ଦିରର, ଏଇଠୁ ପୁରା ଅସମ ଆସୁଛି। ଏ ବ୍ୟାକଗ୍ରାଉଣ୍ଡଟା ଦେଖ। ଓ ଭାଇ, ମନ ଆଜି କିଣି ନେଉଛି। ବହୁତ ଖୁସି ଆଜି ମୁଁ ଅଛି, ବହୁତ ଏକ୍ସାଇଟେଡ଼ ଅଛି ବି, କାହିଁକିନା ବାବାଙ୍କ ଦର୍ଶନ ହେଲା ଆଉ ମାଆଙ୍କ ଦର୍ଶନ ହେଲା। ଖାଲି ଯିବାକୁ ପଡ଼ିବନି ମା ଅଧିଷ୍ଠାତ୍ରୀ ଦେବୀ ହିଙ୍ଗୁଳାଙ୍କ ପାଖକୁ। ଏବେ ବଜରଙ୍ଗ ପାଖରୁ ଟିକେ ଦର୍ଶନ କରିନେବା। ତାପରେ ଏଇଠୁ ଆମେ ଏମିତିରେ ବି ଟାଇମ୍ ହେଇସାରିଲାଣି, 8:30 ଟାଇମ୍ ହେଇସାରିଲାଣି। ତ ବହୁତ ଜଲ୍ଦି ଆମେ ଏଇଠୁ ବାହାରି ପଡ଼ିବୁ, ପୁଣି ଯିବାକୁ ପଡ଼ିବ ହିଙ୍ଗୁଳା, କାହିଁକିନା ଆମ ଘରଠୁ ହିଙ୍ଗୁଳା 25 କିଲୋମିଟର ଯିବା, 25 କିଲୋମିଟର, 50 କିଲୋମିଟର ହେବ। ତ ଚାଲ, ବଜରଙ୍ଗ ବାଲିଙ୍କ ଦର୍ଶନ ଫାଷ୍ଟ କରିଦେବା।
हे महावीर शंकर ଶ୍ରୀରାମ ସେବକಂ ବୀର ପାର୍ଥ ନମାମି ବାୟୁନନ୍ଦନಂ। ପ୍ରଣମ ଶିରସା ଦେବଞ୍ଜନୟ ଭକ୍ତବାନ ସ୍ମରି ନିତ୍ୟ ଭକ୍ତାୟ କାମର୍ଥା ସିଦ୍ଧୟ ସର୍ବଗୁଣ ସମ୍ପନ୍ନ ନାନା ଗୁଣ ଜ୍ଞାନ ଆନନ୍ଦ ସର୍ବ ବଜରଙ୍ଗ ତବ ପ୍ରୀତ ପ୍ରସାଦ ନାମ୍ୟସ୍ୟ ତସ୍ୟ ପଦ୍ମନାଭ ତସ୍ୟ ସପରିବାର ସର୍ବମଙ୍ଗଳ ରାମଦୂତାୟ।
ତ ଗାଇସ୍, ଆମର ପୂଜା ଏବେ ସରିଗଲା ମା କନକ ଦୁର୍ଗା ପାଖରେ ଆଉ ବାବା କନେଶ୍ୱରଙ୍କ ପାଖରେ ଆଉ ଆମ ବଜରଙ୍ଗବାଲିଙ୍କ ପାଖରେ। ତ କାହିଁକିନା ମୁଁ ମଣିଷଠୁ ବେଶୀ, ମନୁଷ୍ୟଙ୍କଠୁ ବେଶୀ ଗଡ଼ଙ୍କ ଉପରେ ବିଲିଭ୍ କରେ, କାହିଁକିନା ଏଇ ଆଜିକା ଡେଟ୍ରେ କଳି ଯୁଗରେ କେହି କାହାର ନାହିଁ ଭାଇ। ତ ସବୁ ସେ ଉପରବାଲା। କାହିଁକିନା ଆଜି ମୁଁ ଯେଉଁ ଷ୍ଟେଜ୍ରେ ଅଛି, ଲୋକମାନେ ତ ତୁମେ ଜାଣିଛ, କାହିଁକିନା ଉପରକୁ ଚଢ଼ୁଥିଲେ ଲୋକମାନେ ଗୋଡ଼ ଘିଞ୍ଚି ଦେବେ ତଳକୁ। ତ ଏମିତି ପ୍ରୋବ୍ଲେମ୍ ସିଚୁଏସନ୍ ଲାଇଫ୍ରେ ବହୁତ ଆସୁଛି, ବହୁତ ଯାଉଛି। ତ ଲାଇଫ୍ରେ କେବେ ପଛଘୁଞ୍ଚା ଦେବନି, ଯାହା ବି କରୁଛ ତୁମେ ସବୁ ମାଡ଼ି ଚାଲିବ। ସେ ଉପରବାଲା ଅଛି, ଆଜି ନହେଲେ କାଲି ଦିନେ ତୁମକୁ ନା ଦିନେ ପୁରା ସକ୍ସେସଫୁଲ୍ ସେ କରେଇବେ। କାହିଁକିନା ମୁଁ ହିଁ ଜାଣି ସାରିଲିଣି, କାହିଁକିନା ମୁଁ କେଉଁ ଷ୍ଟେଜ୍ରେ ଥିଲି ଆଉ କେଉଁ ଷ୍ଟେଜ୍କୁ ଆସି ସାରିଲିଣି। ତ ମୁଁ ଯାହା ବି ବିଲିଭ୍ କରେ, କାହିଁକିନା ଲୋକମାନଙ୍କ ଉପରେ ଟୋଟାଲି ହିଁ ବିଲିଭ୍ କରେନି, କାହିଁକିନା ସବୁ ଗଡ଼ଙ୍କ ଉପରେ ବିଲିଭ୍ କରେ। କାହିଁକିନା ଆଜି ମୁଁ ସବୁ ଷ୍ଟେଜ୍ରେ ଅଛି, ସେଇ ଭଗବାନ ହିଁ ଆଣିଛନ୍ତି ମୋତେ। କାହିଁକିନା ଆଜି କିଛି ମାନେ କାହିଁକିନା ମୋର କିଛି ଡ୍ରିମ୍ ଥିଲା, ତ ସକ୍ସେସଫୁଲ୍ ହେଇଛି, ତ ସେଇଥିପାଇଁ ହିଁ ମୁଁ ଆସିଛି ମନ୍ଦିର। ତ ମନ୍ଦିର ଦର୍ଶନ ହେଇଗଲା ବାବାଙ୍କର ଆଉ ମା କନକ ଦୁର୍ଗାଙ୍କର। ତ ଚାଲ, ଏବେ ଯିବା ମା ହିଙ୍ଗୁଳାଙ୍କ ପାଖକୁ, କାହିଁକି ଏମିତିରେ ବହୁତ ଟାଇମ୍ ହେଇସାରିଲାଣି, 8:40 ହେଲାଣି। ତ ମା ହିଙ୍ଗୁଳାଙ୍କ ପାଖରେ ପହଞ୍ଚିକି ଆପଣଙ୍କୁ ସବୁ ସେୟାର କରୁଛୁ। ତ ଗାଇସ୍, ଫାଇନାଲି ଆସିକି ମୁଁ ଆମ ହିଙ୍ଗୁଳା ମାଆଙ୍କ ପାଖରେ ପହଞ୍ଚି ସାରିଛି। ତ ଦେଖ, ଆଜି ପୁରା ହିଙ୍ଗୁଳା ମନ୍ଦିର ବହୁତ ଭିଡ଼। କାହିଁକିନା ଆଜିର ଭିଡ଼ କ'ଣ ପାଇଁ କହିଲ? ଆଜି ଆମ ତାଳଚେର ଏମ୍ଏଲ୍ର, ଯାହାକି ବାପୁ ଭାଇର ତାଙ୍କ ବାର୍ଥଡେ ଆଜି, ତ ସେଥିପାଇଁ ବହୁତ ଲୋକ ଅଛନ୍ତି। ତ ଚାଲ, ଭିତରେ କେତେ କ'ଣ ଲୋକ ଅଛନ୍ତି ଦେଖିଦେବା, ଦର୍ଶନ କେମିତି କ'ଣ କରୁଛି ମୁଁ ଆପଣଙ୍କୁ ସବୁ ସେୟାର କରୁଛି। ଯିବା, ଫାଷ୍ଟ ଭୋଗ କିଣିବା, ତାପରେ ବ୍ଲଗିଂ ବି ଷ୍ଟାର୍ଟ ହେବ। ଆଉ ତ ଦେଖ, ଫାଇନାଲି ପୁଣି ଏଠି ଆମ ଗାଡ଼ି ଠିଆ ହେଇଯାଇଛି, ବାଘଟା ଆମର ଠିଆ ହେଇଛି ଏଠି। ତ ଦେଖ, ବହୁତ ଗାଡ଼ି ଏଇଠି ଅଛି। ଏପଟେ ଦେଖ, ଏପଟେ ବି ବହୁତ କାର୍ ଫାର୍ ଅଛି, ସେଇପଟେ ଫ୍ରଣ୍ଟରେ ବହୁତ କାର୍ ଅଛି। ତ ଦେଖ ହିଙ୍ଗୁଳା ମନ୍ଦିର। ତ ଚାଲ ଯିବା, ଆଗ ଭୋଗ ନେଇଯିବା ମାଆଙ୍କ ପାଖକୁ। ଭୋଗ ନିଆଯାଉଛି, କାହିଁକିନା ଆମର ବି କିଛି ଡ୍ରିମ୍ ସକ୍ସେସଫୁଲ୍ ହେଇଛି, ତ ସେଇଥିପାଇଁ ଆମେ ଆସିଛୁ ଦର୍ଶନ କରି। ପକ୍କା ପୁରା ଫୁଲ୍ ବ୍ଲଗ।
ବଢ଼ିଆ। ଏଇଟା ତ
ପୁରା ଅନ୍ନ ପ୍ରସାଦ ଦଉଛି।
ହେଇଥିବ।
ଏଇଟା ସେଇଆଡ଼େ ଯା, ବ୍ଲଗଟା ଟିକେ ଦେଖେଇ ଦଉଛି।
ହଁ, ସବୁ ଆଡ଼େ ପଡ଼ିବ। ହଁ।
ଦେଖିପାରୁଛ ତ କେତେ ଲୋକ, ବହୁତ ଲୋକ। ବର୍ଷା ସିନା ବେଳୁ ହେଲାଣି, ତ ସେଲିବ୍ରେସନଟା ହବ କି ନାହିଁ ଠିକ୍ ନା ମୁଁ ଜାଣିପାରୁନି। ତା ସେ ଭଗବାନଙ୍କ ଇଚ୍ଛା, ସେ ହିଁ ଜାଣିଛନ୍ତି। ତା ସହିତ ବର୍ଷା ହେଲା ଦର୍ଶନଟା କରିଦେବା ଆଗ। ଦୀପଟା ଲଗେଇ ଦେଇଛନ୍ତି ଦୀପଟା।
ବାହାରେ। ବାହାରେ।
ଦୀପଟା ଲଗେଇଦା। ତ ଗାଇସ୍, ମା ହିଙ୍ଗୁଳାଙ୍କର ଦର୍ଶନ ସରିଗଲା। ତ ଏବେ ଆମେ ଘରକୁ ବାହାରିଲୁ। ଘରକୁ ଯିବୁ, କାହିଁକିନା ସକାଳୁ କିଛି ଖାଇନୁ। ତିନିଟା ଗାଁରେ ଦର୍ଶନ କରି କରି ଆସିଲୁଣି। ତ ଏବେ ଘରକୁ ଯିବୁ, ଫ୍ରେଶ୍ ହବୁ। ଆହୁରି କିଛି ସ୍ପେଶାଲ୍ ଅଛି ମାନେ ଇଭିନିଂରେ। ତ ଆଜିର ବ୍ଲଗ୍ଟି, କାହିଁକିନା ଏଇ ବ୍ଲଗ୍ଟା ବଡ଼ ହେଇଯିବ ବୋଲି, ସୋ ସେଥିପାଇଁ ମୁଁ ଏତିକିରେ ଏଣ୍ଡ କରିଦେଉଛି, କାହିଁକିନା ସ୍ପେଶାଲ୍ ବ୍ଲଗ୍ ଇଭିନିଂରେ ଅଛି, ତ ସେଇଟା ଆଉ ଗୋଟେ ପାର୍ଟରେ ଆଣିବି। ଆଉ କ'ଣ କହିବି, ସବୁଦିନ ତ କହୁଛି ଆପଣଙ୍କୁ, ଫାଷ୍ଟ ଭିଡ଼ିଓ ଦେଖ, ଭିଡ଼ିଓ ଭଲ ଲାଗିଲେ ଦେନ୍ ଲାଇକ୍ କର, କମେଣ୍ଟ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ ଆସୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ସମଲେଇ।